ଦିଲ୍ଲୀପ ରାୟଙ୍କ ଇସ୍ତଫା ପରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ ଚାଲିଛି। ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
ନିଷ୍ପତ୍ତି ଅନୁଯାୟୀ ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ କପି ପଠାଇ ଦେଇଛୁ। ଭାରତୀୟ ଜନତା ପାର୍ଟି ରହିବା ପ୍ରାୟ 10 ବର୍ଷ ପାଖାପାଖି ହେଇଯାଇଥିଲା। 10 ବର୍ଷ ଭିତରେ ବହୁତ ତିକ୍ତ ଅନୁଭୂତି ବି ମିଳିଛି। ଆଜିର ଦିନରେ ବ୍ୟକ୍ତିଗତ ଭାବରେ କୌଣସି ଅଭିଯୋଗ ବା ଆରୋପ ମୁଁ କରିବା ପାଇଁ ଚାହେଁନି। ଯେଉଁମାନେ ପାର୍ଟିରେ ରହିଲା ବେଳେ ମୋ ମତ ସାଙ୍ଗରେ ଏକମତ ହେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ବହୁତ କାର୍ଯ୍ୟକ୍ରମ ଓଡ଼ିଶାରେ ସେତେବେଳେ ଆମେ ନେଇଥିଲୁ। ସେ କନ୍ଧମାଳ ଉପନିର୍ବାଚନଠୁ ଆରମ୍ଭ କରି ଚାଷୀ ସମସ୍ୟାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ଯେଉଁମାନେ ସାମିଲ ହେଇକରି ସେତେବେଳେ ଆନ୍ତରିକତାର ସହ କାମ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁମାନେ ବିରୋଧ କରିକିରି ବିଭିନ୍ନ କଟୁ ମନ୍ତବ୍ୟ ବିବୃତ୍ତି ସମ୍ବାଦପତ୍ରରେ ଏବଂ ସାମ୍ବାଦିକମାନଙ୍କ ପାଖରେ ରଖିଥିଲେ, ତାଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ତ ଶେଷ ଆଜି ବିଦାୟର ଦିନ, ଶେଷ ଦିନ। ଆସନ୍ତା 15 ଦିନ ପରେ ଦିଲ୍ଲୀପ ରାୟ ଏକ ଜରୁରୀ କାମରେ ଯେହେତୁ ଯାଇଛନ୍ତି ବିଦେଶ, ଫେରିଲା ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଆମେ ଆଲୋଚନା କରିବୁ। କାରଣ ଓଡ଼ିଶାର ବହୁ ଅଞ୍ଚଳରେ ବହୁତ ଶୁଭେଚ୍ଛୁ, ବହୁ ବନ୍ଧୁ, ବହୁ ରାଜନୈତିକ କାର୍ଯ୍ୟକର୍ତ୍ତା ଅଛନ୍ତି ବିଭିନ୍ନ ଆଡ଼େ। ତ ସମସ୍ତଙ୍କ ସାଙ୍ଗରେ ପରାମର୍ଶ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟକ୍ରମ ବା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଦଳ ଆପଣ ଛାଡ଼ିଲେ ନା ଦଳ ଆପଣଙ୍କୁ ଛାଡ଼ିବା ପାଇଁ ବାଧ୍ୟ କଲା?
ମୁଁ ଲେଖିଦେଇଛି, ଲେଖିସାରିଛି।
ଟିକେ ସ୍ପଷ୍ଟ କରିଦେବେ, ଟିକେ ସ୍ପଷ୍ଟ କରିଦେବେ।
ଦଳରେ ଯାହା ଚାଲିଥିଲା ସମସ୍ତେ ଜାଣିଛନ୍ତି। ଆଜିର ଦିନରେ ସେ କଥାକୁ ମୁଁ କହିବା ପାଇଁ ଚାହେଁନି।
ସାଙ୍ଗେ ସାଙ୍ଗେ ଦକ୍ଷତାକୁ ବ୍ୟବହାର କରିବାକୁ ଚାହିଁଲାନି ଦଳ ଆଉ।
ସାର୍, ଆପଣ କହିଲେ ଆରୋପ ଅଭିଯୋଗ କିଛି କହିବେନି ନା, ଆକ୍ଚୁଆଲି ଅପମାନିତ ହେଇକି ଆପଣ ଦଳ ଛାଡୁଛନ୍ତି?
ସବୁ କଥା ଲେଖାଯାଇଛି, ସବୁ ଜିନିଷ ଚରମ ସୀମାରେ ପହଞ୍ଚିଥିଲା। ତେଣୁ ଦଳ ଛାଡ଼ିବା ନ ଛାଡ଼ିବା ବ୍ୟତୀତ ଆଉ କୌଣସି ରାସ୍ତା ନଥିଲା।
କୋଉ ପ୍ରସଙ୍ଗଟା ବେଶୀ ବ୍ୟଥିତ କରିଥିଲା ଆପଣଙ୍କୁ ଦଳରେ ରହିଲେନି ଆପଣ?
ବହୁତ ଘଟଣା ହେଇଛି, ସବୁ ଘଟଣାକୁ ମୁଁ ଏଠି ଗୋଟା ଗୋଟା କରି ଆଲୋଚନା କରିବା ପାଇଁ ଚାହେଁନି।
ନିର୍ଦ୍ଦିଷ୍ଟ ଗୋଟେ ବଡ଼ ପ୍ରସଙ୍ଗ କିଛି ଯୋଉଟାକି ଆପଣ ବେଶୀ ଆଘାତ ଦେଇଛି?
ନାଇଁ, ବହୁତ ଘଟଣା ହେଇସାରିଛି, କାର୍ଯ୍ୟକାରୀ କମିଟିଠୁ ଆରମ୍ଭ କରି ବହୁ ଘଟଣାରେ, ଏଭଳିକି ଜିଲ୍ଲା କମିଟି ମଧ୍ୟ ଯାହା ନିଷ୍ପତ୍ତି ଘୋଷଣା କରିଥିଲା ସମ୍ବାଦପତ୍ରରେ,
ସାର୍, ଆପଣ କୋଉ ନ୍ୟାସନାଲ ଲିଡର ସହିତ ଭେଟିଛନ୍ତି ଏ ବିଷୟରେ?
ସାର୍, କିଛି ପୂର୍ବରୁ ଦିଲ୍ଲୀପ ରାୟ ଏଇ ଲେଟରଟି ଦେଇଛନ୍ତି, ସେ ଇସ୍ତଫା ପତ୍ର ଦେଲା ପରେ ଲେଟରଟି ଲେଖିଛନ୍ତି, ସେଥିରେ ସିଏ କହୁଛନ୍ତି ଯେ ସିଏ ଆଉ ନିର୍ବାଚନ ଲଢିବେ ନାହିଁ।
କୋଉ ନ୍ୟାସନାଲ ଲିଡର ସହିତ ଭେଟିଛନ୍ତି?
ଏକଥା ବି ରାଉରକେଲାରୁ ସେ ନିର୍ବାଚନ ଲଢିବେ ନାହିଁ, ଏକଥା ସ୍ପଷ୍ଟ କରୁଛନ୍ତି। ତାହେଲେ 15 ଦିନ ପରେ କି ରାଜନୈତିକ ଭବିଷ୍ୟତ ହବ ଆପଣଙ୍କର?
ସେଟା ବସି ଆଲୋଚନା କଲା ପରେ ଜଣାପଡ଼ିବ, ସମସ୍ତଙ୍କୁ ଜଣାଇ ଦିଆଯିବ।
ନିର୍ବାଚନ ସିଏ ଲଢିବାକୁ ମନା କରୁଛନ୍ତି, ଲଢିବେ ନାହିଁ ବୋଲି ଲେଖିଛନ୍ତି।
ହଁ, ନିର୍ବାଚନ ସେ ଲଢ଼ିବା ପାଇଁ ଆଗ୍ରହୀ ନୁହେଁ।
ଅନ୍ୟ କୋଉ ଦଳର ଅଫର ଅଛି କି ଆପଣଙ୍କ ପାଖରେ?
ତାପରେ ଏଇ କଥା ବି ଲେଖୁଛନ୍ତି ଯେ ଯୋଉ ବ୍ରାହ୍ମଣୀ ସେତୁ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପ୍ରସଙ୍ଗ ହେଲା, ଆଇଜିଏଚ୍ ପ୍ରସଙ୍ଗ ହେଲା, ସେଟା ତ 10 ବର୍ଷ ତଳର ଗ୍ୟାମନ ଇନଫ୍ରା ତାକୁ ଦେଇଥିଲା, ଅର୍ଡର ହେଇଥିଲା, ଏ ସମୟରେ ତାଙ୍କର କାର୍ଯ୍ୟ ଆରମ୍ଭ ହୋଇଛି, ସ୍ଲୋ ଚାଲିଛି। ଯୋଉ ସମୟରେ ହଉନଥିଲା ସେଇ ସମୟରେ ଦିଲ୍ଲୀପ ରାୟ ଉଠାଉନଥିଲେ, ଏବେ ଉଠାଉଛନ୍ତି ଯେତେବେଳେ କାମ ସ୍ଲୋଲି ଚାଲିଛି। ଅନ୍ତତଃ
କାମ ଚାଲିବା ଯାହା, ସେ ନ ଚାଲିବା ସାଙ୍ଗରେ ସମାନ, ସେଟା ବାର ବାର ସେ କହିକିରି ଆସେ।
ଶ୍ରେୟ ଆଉ କିଏ ନେଇଯିବ ସେ ଭୟରେ କାଳେ କାମଟା ବିଳମ୍ବ ହଉଛି, ସେ କଥା ବି ସେ ଉଲ୍ଲେଖ କରୁଛନ୍ତି।
ନାଇଁ, ଶ୍ରେୟ ଏକ ପ୍ରଶ୍ନ ନଥିଲା,
ତାହେଲେ ଦିଲ୍ଲୀପ ରାୟ କାହିଁକି ଉଠେଇଲେ ଏ କଥା? ଶ୍ରେୟ ଆଉ କିଏ ନେଇଯିବ?
ଏଇଟା ବାର ବାର ସେ ମୂଳରୁ ଉଠେଇକିରି ଆସିଛନ୍ତି।
କିଏ ସେ ଅଟକାଉଥିଲା ଦଳରେ ଶ୍ରେୟ ସେ କାଳେ ଦିଲ୍ଲୀପ ରାୟ ନେଇଯିବେ, ସେଟାକୁ ତାଙ୍କୁ କିଏ ବାଧା ଦଉଥିଲା ଯେ ସେଟା ନ ନିଅନ୍ତୁ ଦିଲ୍ଲୀପ ବୋଲି?
ଦିଲ୍ଲୀପ ରାୟ ଆସିଲେ କହିବେ।
ସାର୍, ଆପଣ କୋଉ ନ୍ୟାସନାଲ ଲିଡର ସହିତ କଥା ହେଇଛନ୍ତି ଏ ବିଷୟରେ, ଦଳ ଛାଡ଼ିବା ନେଇ?
ଆପଣ ହିଁ ତ ଜାଣିଛନ୍ତି ତାଙ୍କ ସହିତ।
ଦଳ ସମ୍ପର୍କରେ ବାର ବାର ବହୁତ ଥର ସବୁ କେନ୍ଦ୍ରୀୟ ସଭାପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ବାର ବାର ବହୁତ ଥର ଆଲୋଚନା ହେଇଛି, କିନ୍ତୁ ଆଲୋଚନାରୁ କୌଣସି ସୁଫଳ ମିଳିନାହିଁ।
ଆପଣ କି ବୁଝେଇବାକୁ ଉଦ୍ୟମ କରିନାହାନ୍ତି ଦଳ ପକ୍ଷରୁ?
କହିଲି ଯେ କୌଣସି ସୁଫଳ ମିଳିନାହିଁ।
ସୁଫଳ ମିଳିବା ପଛରେ ବାଧକ କିଏ, ଧର୍ମେନ୍ଦ୍ରଙ୍କ କୋଟରୀ କି?
ମୁଁ କାହା ବିଷୟରେ କହିପାରିବିନି, କୋଉ କୋଟେରୀ କ'ଣ ମୁଁ ଜାଣିନି।
ଏବେ କଣ ନିଷ୍ପତ୍ତି ଆପଣଙ୍କର?
ସାର୍, ଆପଣ
ଏବେ କଣ କରିବେ ନିର୍ଦ୍ଦିଷ୍ଟ ଭାବରେ?
କହିଲି ନିଷ୍ପତ୍ତି
ନା 15 ଦିନ ପରେ ତ ତଥାପି ଏବେ ଜାଣିବାକୁ ଚାହୁଁଛୁ, ଏବେ କଣ ରହିବ ଆପଣଙ୍କ ପ୍ରାଥମିକ?
ନାଇଁ, ଏବେ କୌଣସି ନିଷ୍ପତ୍ତି କରିନୁ।
ଆଜ୍ଞା, ରାଜ୍ୟ ବିଜେପି ନେତା କହୁଛନ୍ତି ଯେ କୋଉ ବିଜୟ ମହାପାତ୍ର କୋଉ ଦଳରେ ଥିଲେ ଯେ ଏବେ ଗଲେ କିଛି ପ୍ରଭାବ ପଡ଼ିବନି।
ବହୁତ ଧନ୍ୟବାଦ ତାଙ୍କୁ।
ସାର୍, ବିଜେଡିକୁ ପୁଣି ଫେରିବେ କି?
ସାର୍, ଏଥିରେ
ଯେଉଁମାନେ କହୁଛନ୍ତି ତାଙ୍କୁ ବହୁତ ଆନ୍ତରିକ ଧନ୍ୟବାଦ ଜଣାଉଛି।
ସାର୍, ବିଜେଡିକୁ ପୁଣି ଫେରିବେ କି ପୁରୁଣା ଘର?
କୌଣସି ରାଜନୈତିକ ଦଳ ସାଙ୍ଗରେ ଆଲୋଚନା ହେଇନାହିଁ। ଗସିପରେ ଦୟାକରି ବିଶ୍ୱାସ କରନ୍ତୁ ନାହିଁ। କୌଣସି ରାଜନୈତିକ ଦଳ ସାଙ୍ଗରେ ନିଷ୍ପତ୍ତି ବା ଆଲୋଚନା କୌଣସି ବିଷୟରେ ହେଇନାହିଁ। ମୁଁ କହିଲେ ସେ ବିଷୟରେ ବିଚାର ବିମର୍ଶ କଲା ପରେ ଯାହା ନିଷ୍ପତ୍ତି ନିଆଯିବ।
ନୂଆ ଦଳ ଗଢ଼ିବେ କି?
କହିଲି ଯେ ନିଷ୍ପତ୍ତିଟା ଆଜି କହିପାରିବିନି କିଛି।
ସାର୍, ଚର୍ଚ୍ଚା ତ ହଉଛି ବିଜୟ ଆପଣ ପୁଣି ଥରେ ଘର ଭଡ଼ା ହବ, ପଛକୁ ଫେରିବେ।
ନାଇଁ, ଚର୍ଚ୍ଚାକୁ ଚର୍ଚ୍ଚାରେ ରହିବାକୁ ଦିଅନ୍ତୁ।
ସାର୍, ଆଉ ଗୋଟେ କଥା ଆପଣ ଲେଖିଛନ୍ତି ଏଠି, "In pockets of many self styled tall leaders." To କାହାକୁ ଆପଣ ଏଇଟା ଇଙ୍ଗିତ କରୁଛନ୍ତି? କିଏ ସେ ଟଲ୍ ଲିଡର୍ସ ଯିଏ ବାଧା ଦଉଛି?
ଏଟା କେନ୍ଦ୍ରୀୟ ସଭାପତିଙ୍କୁ ଭେଟିକିରି କହିଲା ବେଳେ ଆମେ କହିଥିଲୁ।
ଆପଣ ଦଳ ଛାଡୁଛନ୍ତି, ଏଟଲିଷ୍ଟ ଜାଣିବାର ଆମର ବି ଅଧିକାର ଅଛି କାହିଁକି ବିଜୟ ମହାପାତ୍ର ଦଳ ଛାଡୁଛନ୍ତି 10 ବର୍ଷ ପରେ।
ସାର୍, ଆପଣ ଅଧା କହୁଛନ୍ତି, ଅଧା ଢକୁଛନ୍ତି।
କିଏ ସେ ଲୋକ ଟଲ୍ ଲିଡର ଯିଏ ଦଳକୁ ଇଏ କରୁଛି?
ମନରେ ଆଉ କିଛି ଭୟ ଆଶଙ୍କା ଅଛି କି?
ଦଳଟା ସବୁବେଳେ ଆଗରେ।
ଯାହା ଦଳ ବିଷୟରେ ସବୁ କଥା ମିଡିଆ ଆଗରେ ଆଲୋଚନା କରିହେବ ନାହିଁ ବୋଲି।
ଆପଣ ଦଳ ଛାଡି ସାରିଛନ୍ତି ସାର୍।
ଶୁଣନ୍ତୁ, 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 ସେ କଥାଟା କେନ୍ଦ୍ରୀୟ ସଭାପତି କେନ୍ଦ୍ରୀୟ ନେତାମାନଙ୍କୁ ଭେଟିଲା ବେଳେ ଆଲୋଚନା ବେଳେ ସବୁ କଥା କୁହାଯାଇଛି। ଯାହାଙ୍କୁ ଚିଠି ଲେଖା ହେଇଛି ସେ ଜାଣିଯିବେ ଯେ କାହା ପାଇଁ କହୁଛନ୍ତି।
ଦାମବାବୁଙ୍କ ସହିତ ମିଶିବାର ଯୋଜନା ଅଛି?
ଏବେ ତ ଆପଣଙ୍କ ପାଇଁ ଆଉ ସେମିତି କିଛି ଲକ୍ଷ୍ମଣ ରେଖା ନାହିଁ, ଆପଣ ଛାଡି ସାରିଛନ୍ତି, ପ୍ରକାଶ କରିବା ଦରକାର।
ନାଇଁ, ଲକ୍ଷଣ ରେଖା ପ୍ରଶ୍ନ ନୁହେଁ, ଲକ୍ଷଣ ରେଖା ପ୍ରଶ୍ନ ନୁହେଁ, ଗୋଟେ ସ୍ତରର ପ୍ରଶ୍ନ। ସେ ସମ୍ପର୍କରେ ଆଲୋଚନା କରାଯାଇଛି।
ସାର୍, ଆପଣ ଲେଖିଛନ୍ତି ସେଲ୍ଫ ରେସ୍ପେକ୍ଟକୁ କେବେ କମ୍ପ୍ରମାଇଜ କରୁନାହାନ୍ତି, ତେଣୁ ଏବେ ଯୋଉ ନେକ୍ସଟ ଷ୍ଟେପ୍ ହବ, ସେଲ୍ଫ ରେସ୍ପେକ୍ଟକୁ କମ୍ପ୍ରମାଇଜ କରିବେ ନାହିଁ ତ?
ନାଇଁ, କରିବୁ ନାହିଁ କହିଛୁ ନା, କହିବୁ ନାହିଁ। ଓଡ଼ିଶାର ସାମୂହିକ ସ୍ୱାର୍ଥ, ସମ୍ମାନ, ୟାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯିବ ସମସ୍ତଙ୍କ ସାଙ୍ଗରେ ବିଚାର ବିମର୍ଶ କରିସାରିଲା ପରେ।
ନାଇଁ, ଆପଣ 2009,
ସାର୍, 3 ଦିନ ତଳେ ଜୁଏଲ ଓରାମ କହିଲେ ନେତା ଯିବେ, ତାଙ୍କ ଜାଗାରେ କମ୍ପେନସେଟ ହେବେ, ଦଳ ଆଗରେ ଦଳ ବଡ, ନେତା ପଛରେ।
ଭଲ ହେଲା, ଯେଉଁମାନେ ଭାବୁଛନ୍ତି ସେମାନେ ଭାବିବାକୁ ଦିଅ, ତାଙ୍କୁ ଭାବିବାକୁ ତାଙ୍କୁ ଦିଆଯାଉ।
ନାଇଁ, ଆପଣ ଯେତେବେଳେ 2009ରେ ଯୋଗ ଦେଇଥିଲେ, କୋଉ କଣ ଥିଲା ଆପଣଙ୍କର ଉଦ୍ଦେଶ୍ୟ ବିଜେପିରେ ଯୋଗ ଦେବା ପାଇଁ?
ଆଭିମୁଖ୍ୟ କଣ ଥିଲା?
କଣ ପାଇଁ ଯୋଗ ଦେଇଥିଲେ?
ସେତେବେଳେ ଗୋଟେ ତରବରିଆ ଭାବରେ ଯୋଗ ଦେଇଥିଲୁ। ଅତ୍ୟନ୍ତ ତରବରିଆ ଭାବରେ ଯୋଗ ଦେବା ଛଡ଼ା ଅନ୍ୟ କୌଣସି ବାଟ ନଥିଲା। ସମସ୍ତେ ପ୍ରାୟ ଜାଣିଥିବେ ଏନ୍ସିପିର ଯେଉଁ ଅବସ୍ଥା ହେଲା, ସେ ଘଟଣା ପ୍ରାୟ ସମସ୍ତେ ଜାଣିଛନ୍ତି। ସେ ତ ଗୋଟେ ତରବରିଆ ଭାବରେ ଯୋଗ ଦେଲୁ।
ମାନେ ସେଟା ଆପଣ ନିଷ୍ପତ୍ତି ଭୁଲ ଥିଲା ଯୋଗ ଦେବାର?
ନିଷ୍ପତ୍ତି ନିଶ୍ଚିତ ଭାବରେ ଏକ ତରବରିଆ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ଥିଲା, ସେଇଟା ସତ।
ତେଣୁ ଏଥରକ ରିପିଟ୍ କରିବାକୁ ଚାହିଁବେନି ଆଉ? ଏଥର ଯାହା ଡିସିସନ ନେବେ ସେଭଳିଆ ଭୁଲ ହବନି, ରିପିଟ୍ ହବନି?
ସେଥିପାଇଁ କିଛି ସମୟ ନେବା ପାଇଁ ଚାହୁଁଛୁ ଆମେ।
ନାଇଁ, ଆପଣ କହିଲେ 10 ବର୍ଷ ଭିତରେ ରହିଲେ, ସେଥିରେ ସବୁ ତିକ୍ତ ଅନୁଭୂତି କହିଲେ, ମଧୁର ଅନୁଭୂତି କିଛି ନଥିଲା 10 ବର୍ଷରେ?
ମଧୁର ଏଇଆ ହେଲା, ସେଠି ଥିଲା ମୁଖଶାଳାଟା ବହୁତ ବଡ଼ ହେଇଗଲା, ମନ୍ଦିରଟା ଛୋଟ ହେଇଗଲା।
ସାର୍, 120 ମିଶନ ଯୋଉ କଥା କହୁଥିଲେ, ଆପଣମାନଙ୍କ ଭଳିଆ ନେତା ଯେତେବେଳେ ଚାଲିଯିବେ ଦଳରୁ, ଅମିତ ଶାହାଙ୍କର ସେଇ ଦୃଢ଼ୋକ୍ତି ବାରମ୍ବାର ଏଠି ଆସିକି 120ର ଯୋଉ ନାରା ଦଉଛନ୍ତି, ପ୍ରକୃତରେ ଫେଲ ମାରିବ?
ସିଏ ଆସେସମେଣ୍ଟ ପ୍ରଥମେ ଯେଉଁମାନେ କରିଥିଲେ ସେମାନେ ମୂଳରୁ ଭୁଲ କରିଥିଲେ। ପ୍ରାଇଭେଟଲି ଆଲୋଚନା କଲାବେଳେ ମଧ୍ୟ ସମସ୍ତେ ତାକୁ ସ୍ୱୀକାର କରନ୍ତି।
ଆପଣ ଆଜ୍ଞା ମହାନଦୀ କଥା ଲେଖିଛନ୍ତି, ବ୍ରାହ୍ମଣୀ ସବୁ ପ୍ରସଙ୍ଗ ଲେଖିଛନ୍ତି। ଆପଣ କଣ ଭାବୁଛନ୍ତି, ବିଜେପି ଓଡ଼ିଶା ବିରୋଧୀ ନା ବିଜେପି ଓଡ଼ିଶାର ସପକ୍ଷରେ ରହିଛି, ଓଡ଼ିଶାର ସ୍ୱାର୍ଥ ପ୍ରତି ଧ୍ୟାନ ଦଉଛି?
ନାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆଦୌ ସେମାନେ ସଚେତନ ନୁହନ୍ତି ବା ଆନ୍ତରିକତା ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଆନ୍ତରିକତା ନାହିଁ। ସେ ପ୍ରସଙ୍ଗରେ ଆଗକୁ ସେ ପ୍ରସଙ୍ଗ ମଧ୍ୟ ଉଠିବ।
ନାଇଁ, ଆପଣ ଯୋଉଟା କେନ୍ଦ୍ରୀୟ ନେତାଙ୍କର ଆନ୍ତରିକତା ନାହିଁ ନା ରାଜ୍ୟ ନେତାଙ୍କର ନାହିଁ ନା ବିଜେପିର ନାହିଁ?
ଉଭୟଙ୍କର।
ସାର୍, ଚାରିଟା ଟର୍ମ ଗଲା, ପଞ୍ଚମ ଟର୍ମ ଆସୁଛି ନବୀନ ପଟ୍ଟନାୟକଙ୍କର। ଆଣ୍ଟି ଇନକମ୍ବେନ୍ସି କାମ କରିବ ନା ଆପଣମାନଙ୍କ ଭଳିଆ ଦଳର ନେତା ଚାଲିଗଲା ପରେ ଆଣ୍ଟି ଇନକମ୍ବେନ୍ସି ଯୋଉ ଫ୍ୟାକ୍ଟରଟା ଅଛି ପ୍ରକୃତରେ ଧୂଳିସାତ ହବ?
ଓଡ଼ିଶାର ରାଜନୈତିକ ଚିତ୍ରଟା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଅସ୍ପଷ୍ଟ ରାଜନୈତିକ ଚିତ୍ର ଭିତରେ କଳନା କରିବାଟା ଟିକେ କଷ୍ଟ। କିଛି ସମୟ ଲାଗିବ ପ୍ରକୃତରେ କ'ଣ ହେବ ଆଗାମୀ ଭବିଷ୍ୟତ ରାଜନୈତିକ ଚିତ୍ର।
କେଉଁ କାରଣରୁ ଅସ୍ପଷ୍ଟ ଅଛି?
ଆପଣ ଗଲା ପରେ ବିଜେପି
କେଉଁ କାରଣରୁ, କୋଉ କୋଉ କାରଣରୁ ବିଶେଷ?
ସବୁ ଦଳମାନଙ୍କର ଅବସ୍ଥା ବର୍ତ୍ତମାନ ସେଇଆ ଅଛି ପ୍ରାୟ, ତେଣୁ ଅସ୍ପଷ୍ଟ ଅଛି ବର୍ତ୍ତମାନ।
କି ଗୋଟେ ଝଟକା ହବ କି ଆପଣ ଗଲା ପରେ ଆପଣ ମାନେ?
ମୁଁ ଜାଣିନି, ସେଟା ବିଜେପି ବାଲା କହିପାରିବେ, ତାଙ୍କୁ ପଚାରିବେ।
ସାର୍, ଗୋଟେ ନୂଆ ଆଉଟଫିଟ୍ ଏ ଭିତରେ ହେଇଛି।
ସାର୍,
ଦାମ ରାଉତ ଗଲା ପରେ ଗୋଟେ ନୂଆ ଆଉଟଫିଟ୍ ହେଇଛି, ଯୋଉମାନେ ବିଜୁ ଲିଗାସି କଥାଟା ଉଠାଉଛନ୍ତି ବା ବିଜୁ ବାବୁ କଥା ଉଠାଉଛନ୍ତି, ଆପଣ ତାଙ୍କ ସହିତ ଜଡ଼ିତ ଥିଲେ, ଏଭଳି କିଛି ନୂଆ ଦୃଶ୍ୟପଟ ଆସିବ ରାଜ୍ୟ ରାଜନୀତିରେ?
ନାଇଁ, ବିଜୁବାବୁଙ୍କ ପ୍ରସଙ୍ଗ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ହେଇକି ରହିବ। ବିଜୁବାବୁଙ୍କ କଥାଟା ରହିବ ଯେଉଁମାନେ ଉଠେଇଛନ୍ତି। ମୁଁ ସେଇଥିପାଇଁ କହିଲି ଯେ ଏଇଟା ଅସ୍ପଷ୍ଟ ଅଛି। ହଠାତ୍ ଗୋଟାଏ ଜଣେ ଦଳ ତିଆରି କରିସାରିଲାଣି, ଆଗକୁ ଆହୁରି କେତେ ଘଟଣା ଘଟିବ। Let us wait for some time.
Sir, ମହାସଂଗ୍ରାମ ଅଭିଯାନର ଆପଣ ସାରଥୀ ଥିଲେ 2014ରେ, ସଂଗ୍ରାମରେ ହାରିଗଲେ କି? ଖାପ ଖାଇ ପାରିଲେନି?
ମହାସଂଗ୍ରାମ ଯେଉଁମାନେ କରୁଥିଲେ ସେମାନଙ୍କୁ ପଚାରିଲେ କହିବ।
ଆପଣ ହିଁ ମୂଳ ସାରଥୀ ଥିଲେ ନା?
ସାରଥୀ ଥିଲି, ସାରଥୀଙ୍କୁ କିନ୍ତୁ ରଥରୁ ଓହ୍ଲେଇ ଦିଆଗଲା।
ସାର୍ ଟିକେ ବସିଥାନ୍ତୁ, ସାର୍ ଟିକେ ବସିଥାନ୍ତୁ।
ହଁ, ଦିଲ୍ଲୀପ ରାୟ ସକାଳେ ମାନ୍ୟବର ବାଚସ୍ପତି।
ବିଜେପିର ଇସ୍ତଫା ଦେଲେ ବିଜୟ ମହାପାତ୍ର। ଚିତ୍ର ଆପଣ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀ। 10 ବର୍ଷ ଭିତରେ ତିକ୍ତ ଅନୁଭୂତି ଥିଲା ଏବଂ ଦଳ ଭିତରେ ରହିବା କଷ୍ଟକର ହୋଇପଡ଼ିଥିଲା, ଚରମ ସୀମାରେ ପହଞ୍ଚିଥିଲା ଏବଂ ଦିଲ୍ଲୀପ ରାୟ ଆସିବା ପରେ ଆଲୋଚନା କରାଯିବ ବୋଲି ସୂଚନା ଦେଉଥିଲେ ବିଜୟ ମହାପାତ୍ର। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ବିଜେପିରୁ ଇସ୍ତଫା ଦେଲେ ବିଜୟ ମହାପାତ୍ର। ଓଡ଼ିଶାର ସ୍ୱାର୍ଥ ପାଇଁ ଆନ୍ତରିକତା ନାହିଁ ମଧ୍ୟ କହିଲେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଆସିଲେ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ ବୋଲି ନିଜର ପ୍ରତିକ୍ରିୟାରେ କହୁଥିଲେ ଇସ୍ତଫା ପରେ ବିଜୟ ମହାପାତ୍ର।
ଚିନ୍ତିତ ନିଷ୍ପତ୍ତି ନେବା ପାଇଁ ହେବ, ସେଥିପାଇଁ କିଛି ସମୟ ଆବଶ୍ୟକ। ସମସ୍ତଙ୍କୁ, ମିଡିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। 2009ରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋତେ ଅନ୍ତତଃ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଚିତ୍ର ଦେଖୁଥିଲେ ଆପଣ, ଇସ୍ତଫା ଦେଇଛନ୍ତି ବିଜୟ ମହାପାତ୍ର। ପ୍ରେସମିଟ୍ କରୁଥିଲେ ଏବଂ ଯାହା ସୂଚନା ଦେଉଥିଲେ, 10 ବର୍ଷ ଭିତରେ ତିକ୍ତ ଅନୁଭୂତି ରହିଛି, ଦଳ ଭିତରେ ରହିବା କଷ୍ଟକର ହୋଇଥିଲା ଏବଂ ଚରମ ସୀମାରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀପ ରାୟ ଆସିଲେ ଆଲୋଚନା କରାଯାଇ ପରବର୍ତ୍ତୀ ସମୟରେ କଣ ରହିବ କାର୍ଯ୍ୟାନୁଷ୍ଠାନ ସେ ସମ୍ପର୍କରେ ଜଣାଇବେ। ଏହା ସହ ଏହା ମଧ୍ୟ କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଆନ୍ତରିକତା ନାହିଁ ବିଜେପିର।